ଉଦ୍ୟମ କରିଥିବା କମିଶନରେଟ୍ ପୋଲିସର ଏସ୍ଏସ୍ବି ବାଟାଲିୟନ ଯବାନଙ୍କ ମୃତ୍ୟୁ। ଯବାନ ସୁଭାଶିଷ ସେଠୀଙ୍କ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୁଭାଶିଷ 2010 ମସିହାରେ ଏସ୍ଏସ୍ବି ବାଟାଲିୟନରେ ଯୋଗ ଦେଇଥିଲେ। ଗତ ଅଗଷ୍ଟ ମାସରୁ ସେ ଅସୁସ୍ଥତା କାରଣରୁ ଛୁଟିରେ ଥିଲେ। ପରେ କାର୍ଯ୍ୟରେ ଯୋଗ ଦେବାକୁ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ବିଭିନ୍ନ ପ୍ରମାଣପତ୍ର ମଗାଯାଇଥିଲା। ଏଥିରେ ମାନସିକ ଭାବେ ସେ ଭାଙ୍ଗି ପଡ଼ିଥିଲେ। ଗତ 13 ତାରିଖରେ ଢେଙ୍କାନାଳ ସ୍ଥିତ ନିଜ ବାସଭବନରେ ସେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁବାର ତାଙ୍କର ମୃତ୍ୟୁ ଘଟିଥିଲା।
ବାହା ହେଲା ଘରଠୁ ସେ ତାଙ୍କର ଶ୍ୱଶୁର ଘର ସେ ଭଡ଼ା ନେଇକି କଟକରେ ରହୁଥିଲା ଫାଷ୍ଟ ବାହା ହେଲା ପରେ। ତାପରେ ଏଠୁ କଟକ ଯେତେବେଳେ ଟ୍ରାନ୍ସଫର୍ ହେଲା, ଗଲା ଭୁବନେଶ୍ୱର, ସେଠୁ ଆସିଲା ଭାରି ତା ଶ୍ୱଶୁର ଘରକୁ। ଶ୍ୱଶୁର ଘରେ କିଛି ଦିନ ରହିଲା ପରେ ଢେଙ୍କାନାଳରେ ଭଡ଼ା ନେଇକି ଗୋଟେ ଘରେ ରହିଲା, ତା ପୁଅ ପଢ଼ିବ ବୋଲି। ତାର ଭଡ଼ା ନେଇକି ରହିଲା ପରେ ତାଙ୍କର ଘର କ'ଣ ତା ଶ୍ୱଶୁର ଘର ଖାଲି ହେଲା, ସେ ଏଠୁ ତା ଘରକୁ ପଳେଇଗଲା। ମୁଁ ତାପରେ ଶୁଣିଲି ଯେ ତା ଦେହ ଖରାପ କି କ'ଣ ହେଇଛି, ତାକୁ ସେ କଟକ ଧରିକି ପଳେଇ ଆସିଲେ। କଟକ ଆସିଲା ପରେ ବୁଧବାର ଦିନ 5ଟା ବେଳକୁ କହିଲେ ଯେ ଆଉ ଏତେ ଟ୍ରିଟମେଣ୍ଟ ଭଲ ହେଉନି, ଆଉ ତାକୁ ତମ ପୁଅ ଦେହ ଏମିତି ସିରିୟସ୍, ଆମେ ବାହାରକୁ ନେଇଯିବୁ। ତାଙ୍କ ଶ୍ୱଶୁର ଘରଟା ଗୋବିନ୍ଦପୁରଟା, ସେ ସେଇଠି ରହୁଥିଲେ। ଶ୍ୱଶୁର ଘରେ ରହୁଥିଲେ। ତାର ଗୋଟେ ପୁଅଟେ ବି ପାଠ ପଢ଼ୁଛି ଢେଙ୍କାନାଳ ଗୋଟେ ସ୍କୁଲରେ ପାଠ ପଢ଼ୁଛି, ସେ ସେଇଠି ଥିଲେ। ଚାକିରି କି ସେ ଚାକିରି ତ ଛୁଟିରେ ଥିଲା, ସେ ଜଏନ୍ କରିବାକୁ ଆସୁଥିଲା ବୋଲି ଏ କଥା ମୁଁ ଶୁଣିଥିଲି। ଜଏନ୍ କଲା କି ନ କଲା।
ମୋ ସ୍ୱାମୀ କମିଶନରେଟ୍ ପୋଲିସରେ ଚାକିରି କରନ୍ତି। ତାଙ୍କୁ କମିଶନରେଟ୍ ପୋଲିସକୁ ସେ 2-3 ଥର ଗଲେ ଜଏନିଂ ପାଇଁ। ତାଙ୍କୁ ଜଏନିଂ ଯେହେତୁ ନଦେଲେ, ସେ ଡିପ୍ରେସନରେ ଯାଇକିନା ସୁଇସାଇଡ଼୍ କରିଛନ୍ତି। କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା ବୋଲି ସେ ଛୁଟିରେ ରହିଥିଲେ। ଏମାନେ ତାଙ୍କର ଜଏନିଂ ନେଲେନି, କହିଲେ ଆଜି ଏଟା ଆଣ ଡକୁମେଣ୍ଟ, କାଲି ସେଟା ଡକୁମେଣ୍ଟ ଆଣେ, ଯାହାଦ୍ୱାରା କି ସେ ଡିପ୍ରେସନରେ ଯାଇକିନା, ଆମ ଘରେ ଝଗଡ଼ା ହେଇ ଡିପ୍ରେସନରେ ଯାଇକିନା ସେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ।